ଏପ୍ରିଲ 12 ତାରିଖ ଆଫ୍ଟରନୁନ୍ ଟାଇମ୍ରେ ଆରାଉଣ୍ଡ 12:30 ପାଖାପାଖି ଗୋଟେ ଚିମିନିବାଟି ଏରିଆରେ ମର୍ଡର ହେଇଥିଲା। ଟ୍ରକ୍ ଡ୍ରାଇଭର ରାମଦାସ ମର୍ଡର ହେଇଥିଲା। ତା ଉପରେ 264/25 ଟାଉନ୍ ପିଏସ୍ରେ ଗୋଟେ କେସ୍ ହେଇଛି। କେସ୍ କରିକି ଆମେ ତଦନ୍ତ କଲୁ। ସେ କେସ୍ରେ ଆମେ ପ୍ରାଇମା ଫେସି ଆକ୍ୟୁଜ୍ କୁ ଧରା ପଡ଼ିଲା ଆଣ୍ଡ ତା ଏଗେନଷ୍ଟରେ ଯୋଉ ଯୋଉ ଏଭିଡେନ୍ସେସ୍ ଅଛି, ତାର ଟେକ୍ନିକାଲ ଏଭିଡେନ୍ସ, ତାର କନସ୍ପିରେସି, ତାର ମୋବାଇଲ, ସିସିଟିଭି ଫୁଟେଜ ସବୁ ଦେଖି ସାରିଲା ପରେ ସେ ଆକ୍ୟୁଜକୁ ଆମେ ଆରେଷ୍ଟ କଲୁ। ଆଜି ସେ କୋର୍ଟ ଫରୱାର୍ଡ ହବ। ତା ସାଙ୍ଗରେ ଯୋଉ ୱେପନରେ ସେ ମର୍ଡର କରିଛି, ସେ ୱେପନ ଅଫ ଅଫେନ୍ସ ବି ଆମେ ସିଜ୍ କରିଛୁ। ସେ ସ୍ପଟରୁ ମିଳିଲା। ଆଣ୍ଡ ଆମେ ଏ କେସ୍କୁ ଚିନୁ ପଟ୍ଟନାୟକ, ତାର ଯୋଉ ଏଫଆଇଆର ନେମ୍ଡ ଆକ୍ୟୁଜ୍ ଅଛି, ତାର ଡିସିଜ୍ଡ ୱାଇଫ ଯୋଉଟା ସନ୍ଦେହ କରିକି ଏଫଆଇଆର ନେମ୍ଡ ଆକ୍ୟୁଜ୍ କରିକି ଦିଆଯାଇଛି, ତାଙ୍କୁ ଆମେ ଆରେଷ୍ଟ କରୁ। ଆକ୍ଚୁଆଲି ତା ସାଙ୍ଗରେ ଆଗରୁ ଡିସ୍ପ୍ୟୁଟ୍ ଥିଲା। ସେ ଆମର ଆକ୍ୟୁଜ୍ ଅଛି ଗୋଟେ ମନି ଲେଣ୍ଡିଂ କାମ କରୁଛି। ତାକୁ ଆମ ଡିସିଜ୍ଡକୁ ମିଡିଏଟର ହିସାବରେ ବହୁତ ଗୁଡ଼ାଏ ଲୋକଙ୍କୁ ପଇସା ହାଇ ଇଣ୍ଟରେଷ୍ଟ ରେଟ୍ରେ ଉଧାର ଦେଇଛି। ସେ ବହୁତ ଦିନ ସେ ପଇସାକୁ ଫେରିକି ଆସିବାକୁ କହୁଛି, ବଟ୍ ସେ କିନ୍ତୁ ନେଇକି ଆସିପାରିଲେ ନାହିଁ। ତା ପାଇଁ ସେ ତିନି ଥର ଆଗରୁ ବି ତାଙ୍କୁ ଧମକି ଦେଇଛି, ତ ସେ ମୁଁ ମାରିଦେବେ, ପିଟିଦେବେ କରିକି। ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି ଆଣ୍ଡ ସେ ୱିଟନେସ୍ ବି କହୁଛନ୍ତି। ତାର ୱାଇଫ ଅଲଗା ଟଙ୍କାରେ ଟିକେ ଭେରିଏସନ ଅଛି। ଟଙ୍କା ପଇସା ତ ଲାଇକ୍ 20,000, 15 to 20,000 ଏମିତି କହୁଛନ୍ତି, ବଟ୍ ତାର ୱାନ୍ ଡେ ଇଣ୍ଟରେଷ୍ଟ ଅଛି 500 ରୁପିଜ୍। ତ ପ୍ରତିଦିନର ଇଣ୍ଟରେଷ୍ଟ ଅଛି 500 ରୁପିଜ୍। ଏମିତି ହାଇ ଲେଣ୍ଡିଂ ରେଟ୍ରେ ଦଉଛି, ସେଥିପାଇଁ ଟିକେ ବଢିଗଲା ତାର। ଯୋଉ ସେ ଆମେ ଇନଭେଷ୍ଟିଗେସନ ଚାଲିଛି, ଏବେ ପର୍ଯ୍ୟନ୍ତ ଆମେ ଜଣା ପଡିଛି ଚିନୁ, ହଁ, ଆମେ କନଫର୍ମ କଲୁ ଚିନୁ ଆକ୍ୟୁଜ ଅଛି କରିକି। ଆମେ ତାଙ୍କୁ ରିମାଣ୍ଡ ନେଇକି ଫର୍ଦର ଇଣ୍ଟ୍ରୋଗେଟ କରିବା, और କିଏ ଅଛି ଆମେ ତା ଉପରେ ବି ଆକ୍ସନ। ଯୋଉ ଡିସିଜ୍ଡ ଅଛି ସେ ଗୋଟେ ଇଣ୍ଟରମିଡିଏଟ ଅଛି। ସେ ଡିସିଜ୍ଡ ଯୋଉ ରାମଦାସ ଅଛି, ସେ ଚିନୁଠୁ ପଇସା ନେଇକି ଅଲଗା ଲୋକଙ୍କୁ ଚିନୁକୁ କନେକ୍ସନ କରିଥିଲେ। ସୋ ଯୋଉ ଆକ୍ୟୁଜ ଅଛି ସେ ମନି ଲେଣ୍ଡିଂ କରିଥିଲେ ଥ୍ରୁ ଡିସିଜ୍ଡ। ଯଦି ଡିସିଜ୍ଡ वापस ପଇସା ଦେଇ ପାରିଲେ ନାହିଁ, ତା ପାଇଁ ତାର ରାଗିକି ମର୍ଡର କରିଥିଲେ। ଯୋଉ 2025ରେ ଆମେ ଚେକ୍ କଲୁ, ଯୋଉ ଥ୍ରୁ ରାମଦାସ ଯୋଉ ଡ୍ରାଇଭର ମାନେ ରାମଦାସ ନେଇକି ଚିନୁଠୁ ଉଧାର ଦଉଛି, ତାଙ୍କୁ ବି ଆମେ ଭେରିଫାଇ କଲୁ। ଟୋଟାଲ ମନି ଆମେ ଏବେ କହିପାରିବେ ନାହିଁ, because ସେ ସବୁ କମ୍ପ୍ଲିଟ ରିଟର୍ନ ରେକର୍ଡରେ ନାହିଁ। ବଟ୍ ଇଏ ସିଓର ଅଛି ସେ ଉଧାର ପାଇଁ ମର୍ଡର କରୁଛି। ଅବଭିୟସଲି ଆମେ ଇଣ୍ଟେଲିଜେନ୍ସ କଲେକ୍ଟ କରିବା, ଏମିତି କିଏ କରୁଛି and ତାପରେ ଦେଖିବୁ। ସେ ତାର ନାହିଁ, ବଟ୍ ଆମେ ତାର ଡିଟେଲ୍ସ କାଢିଛୁ। ତାର କେବେ ତାଠୁ ଲେଣ୍ଡିଂ ନେଇଛି, କେବେ ଫେରିଲା, ସେ ଷ୍ଟେଟମେଣ୍ଟ ଆମ ପାଖରେ। ଓନ୍ଲି that wooden stick ନାଇଁ, ଏବେ ରିସେଣ୍ଟଲି ଆସୁନି। ଆମେ ଭେରିଫାଇ କରିବାକୁ ପଡିବ। ଏମିତି ମନି ଲେଣ୍ଡିଂ ରିଲେଟେଡ କିଛି ବଡିଲି ଅଫେନ୍ସ ତ ଏମିତି ଆସୁନି। ତାର ଚିନୁ ପଟ୍ଟନାୟକର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ତା ଆଗରୁ ବି ମର୍ଡର କେସରେ ଇନଭଲ୍ଭ ଥିଲା, ରବରି କେସରେ ବି ଇନଭଲ୍ଭ ଥିଲା। ଚାରିଟା କେସ୍ ଅଛି ତାର ନାଁରେ, ଗୋଟେ ରାୟଟିଂ କେସ୍ ବି ଅଛି। ତ ସେ ଗୋଟେ ମୋଡସ୍ ଅପରେଣ୍ଡାଇ ଭଳିଆ ପ୍ରମୋଦ, ସେ ଆଙ୍ଗେଲରେ ବି ଆମେ ଭେରିଫାଇ କଲୁ। ଯୋଉ ପ୍ରମୋଦ ଅଛି ତାଙ୍କୁ ବି ଆମେ କାଲି ଥରୋଲି ଇଣ୍ଟ୍ରୋଗେସନ କଲୁ, କିନ୍ତୁ ତାର କମ୍ପ୍ଲିସିଟି ଆସୁନାହିଁ। ସେ ସମ୍ବଲପୁର ଯାଇଥିଲା। ଆମେ ସମ୍ବଲପୁରରେ ସବୁ ଜାଗାରେ ସିସିଟିଭି ବି ଭେରିଫାଇ କଲୁ। ଯୋଉ ଟାଇମରେ ମର୍ଡର ହେଲା ସେ ଟାଇମରେ ସେ ସମ୍ବଲପୁରରେ ଥିଲା। ଆମେ ବହୁତ ଲୋକ ଥାନାକୁ ନେଇ, ମାନେ ଯୋଉ ଯୋଉ ଚିନୁରେ ଯୋଉ କଣ୍ଟାକ୍ଟରେ ଥିଲା, ତାର ଟେକ୍ନିକାଲ ଆନାଲିସିସରେ ଫୋନରେ କାହା ସାଙ୍ଗରେ କମ୍ୟୁନିକେଟ କରିଥିଲା, ସମସ୍ତଙ୍କୁ ଆମେ ନେଇକି ଭେରିଫାଇ କଲୁ। ନାଇଁ, କେବଳ ସନ୍ତୋଷ ସାହୁ ନାହିଁ, ସେ ଆମେ କିଛି ଲୋକଙ୍କର ପ୍ରାଇଭେସି ଉପରେ ଆମେ ଡିସ୍କସ୍ କରିବା ଠିକ ନାହିଁ, ବଟ୍ ତା ସାଙ୍ଗରେ ଯୋଉମାନେ ବି କଣ୍ଟାକ୍ଟରେ ଥିଲୁ, ଏବେ ପର୍ଯ୍ୟନ୍ତ ଆମେ ସିର୍ଫ ଚିନୁ ପଟ୍ଟନାୟକକୁ ଆମେ ରାଉଣ୍ଡ ଅପ୍ କରୁ। ଡିସିଜ୍ଡ ଯୋଉ ସିଙ୍ଗଲ ପର୍ସନ, 12:18 to 12:30 ଭିତରେ ଘଟଣା ହେଇଛି, 12:20 to 12:30 timing. ଆମକୁ ଡିସିଜ୍ଡ କଲ୍ ରେକର୍ଡ ବି ଚେକ୍ କଲୁ। ଆମକୁ ଫାର୍ଷ୍ଟ ଯୋଉ 108 ଆମ୍ବୁଲାନ୍ସକୁ କଲ୍ ଗଲା ସେ ଟାଇମିଂ, ସେ ସ୍ପଟରୁ ଆଗରୁ ଟିକେ ଅଲମୋଷ୍ଟ ପାଖାପାଖି ଆଧା କିଲୋମିଟର ପୂର୍ବରୁ ତା ଏମିତି ମଧୁ ପିକିରି ତାଙ୍କର ପୁଅକୁ ବି କଲ୍ କରିଥିଲା। ସେ ଡିସିଜ୍ଡ କଲ୍ କରିକି ବି କଥାବାର୍ତ୍ତା ହେଇଥିଲା। ସେ 12:18 ପାଖରେ କଥାବାର୍ତ୍ତା ହେଇକି ତାପରେ ଗାଡ଼ିରେ। ତାର ୱାଇଫ ଷ୍ଟେଟମେଣ୍ଟ, ଯୋଉ ଆମ ଏ କେସ୍ର କମ୍ପ୍ଲେନାଣ୍ଟ କିମ୍ବା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ୱିଟନେସ୍, ସେ କେବଳ 20,000 और 16 to 20,000 ପାଖେ କହୁଛି। ଲାଷ୍ଟ 2 ମନ୍ଥସରେ ସେ ପଇସା ଫେରୁନାହିଁ। So per day 500, so 16 to 500, approximately 30,000 ହିସାବରେ ସେ।